ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ମହେଶ ଟେଲର ଟ୍ୟୁଟୋରିଆଲ୍ସ। ଆଜି ମୁଁ ଡବଲ୍ କଟୋରୀ ବ୍ଲାଉଜ୍ର 40 ସାଇଜ୍ ବ୍ଲାଉଜ୍ କଟିଂ ଶିଖେଇବି ଏ ଭିଡ଼ିଓରେ। ଆପଣମାନେ ତା'ର ମେଜରମେଣ୍ଟ ସବୁ ଚେକିଂ କରିନିଅନ୍ତୁ, ମୁଁ କ'ଣ କ'ଣ ଲେଖିଛି ସବୁ ପୁରୁଣା ବ୍ଲାଉଜ୍ର ମାପ। ତା'ର ଲମ୍ବ ହେଉଛି 15 ଇଞ୍ଚ ଏବଂ ଛାତି ହେଲା 40 ଇଞ୍ଚ, ଅଣ୍ଟା ହେଲା 30, କାନ୍ଧ ହେଲା 12 ଆଉ ଫ୍ରଣ୍ଟ ଡିପ୍ ହେଲା 7, ବ୍ୟାକ୍ ଡିପ୍ ହେଲା 7। ହାତର ଲମ୍ବା ହେଲା ଆମର 8 ଇଞ୍ଚ, ମହୁରି ହେଲା 16। ଏତିକି ନେଇକି ଆମେ 40 ସାଇଜ୍ ବ୍ଲାଉଜ୍ର କଟିଂ କରିବା। ତ ଆମେ ସର୍ବପ୍ରଥମେ ଛାତିର ଚାରି ଭାଗରୁ ଭାଗେ ମାପ ଯେତିକି ହେଉଛି କପଡ଼ାକୁ ନେଇକି, ତାପରେ ଏକ୍ସଟ୍ରା 1.5 ଇଞ୍ଚ ନେବା ଯେତିକି ହେବ। ତ ଛାତିର ଚାରି ଭାଗ ହେଲା କେତେ? 40 ସାଇଜ୍ରେ 10। 10ରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା, 11.5। ତ 11.5 ଇଞ୍ଚରେ ଆମେ ଏଇ କପଡ଼ାକୁ ଏମିତି ଫୋଲ୍ଡିଂ କରିବା। ଯେଉଁ ପଟକୁ ଆପଣ ନିଜେ ବସିଥିବେ କି କଟିଂ କରୁଥିବେ, ସେ ପଟକୁ ଫୋଲ୍ଡିଂ ଭାଙ୍ଗଟା ରହିବ ଆଉ ଅପୋଜିଟ୍ ସାଇଡ଼୍କି ଆମର ଓପନିଂଟା ରହିବ। ଏହିପରି କପଡ଼ା ଆଗେ ଭାଙ୍ଗିଦେବେ। ଉଲ୍ଟା ସିଧା କପଡ଼ାକୁ ଦେଖିବେ। ଉଲ୍ଟାକୁ କରି ଯେମିତି ଉଲ୍ଟାଟା ଉପରକୁ ରହୁଥିବ, ସେ ଆଗେ ଦେଖିକି ଚେକିଂ କରିକି ଭାଙ୍ଗ କରିବେ, ନହେଲେ ଉଲ୍ଟା ସିଧା ଫେରେ ପ୍ରୋବ୍ଲେମ୍ ହେଇଯିବ। ତ ଏଇଭଳିଆ ଧଡ଼ିକି ଆପଣ ଚେକିଂ କରିନେବେ। ଫୁଟା ଫୁଟା ଥିବ, କଣା କଣା, ହାତକୁ ରଫ୍ ଲାଗୁଥିବ, ସେଇ ସାଇଡ଼୍ଟା ଉଲ୍ଟା। ସେ ଅନୁସାରେ ଆମେ କପଡ଼ାକୁ ଏମିତି ଉଲ୍ଟେଇ ଦେବା। ଉଲ୍ଟା ସିଧାକୁ ଦେଖିକି ତାପରେ ତାକୁ ଭାଙ୍ଗ କରିବା। ଏପରି ଭାଙ୍ଗ କରିବେ। ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ନେଇକି କଟିଂ କରିବେ। ଏମିତି ମାର୍କ କରିଦେବେ। ଉପର ସାଇଡ଼ରୁ ଏପରି ଗୋଟେ ସିଧା ମାର୍କିଂ କରିବେ। କପଡ଼ାକୁ ସିଧା କରିବା ପାଇଁ ଗୋଟେ ମାର୍କିଂର ଆବଶ୍ୟକ ଉପରେ। ତାପରେ ଆମେ ପଛ ଆଗେ କଟିଂ କରିବା। ତେଣୁ ପଛ ବ୍ଲାଉଜ୍ର ଲମ୍ବ ଯେତିକି ଥିବ, ତାଠାରୁ 1 ଇଞ୍ଚ ଏକ୍ସଟ୍ରା ଦେବା। ବ୍ଲାଉଜ୍ର ଲମ୍ବ 15 ଇଞ୍ଚ ଅଛି, ଆମେ 1 ଇଞ୍ଚ ଏକ୍ସଟ୍ରା ଦେଲେ 16 ଇଞ୍ଚ ହେବ। ତ 16 ଇଞ୍ଚରେ ଏବେ ଆମେ ଗୋଟେ ତଳେ ମାର୍କିଂ କରିବା। ଏଠି 16 ଇଞ୍ଚରେ, ସେଠି 16 ଇଞ୍ଚରେ ମାର୍କିଂ କରିକି ଆକୁ ଏମିତି ସିଧା ଗାର ଟାଣି ନେବା, ବୁଝିଲେ? ତାପରେ ଆମେ କ'ଣ କରିବା? ସୋଲ୍ଡରର ମାର୍କିଂ ନେବା। ସୋଲ୍ଡର ହେଲା କେତେ ଆମର? 6। 6ରେ ଏମିତି ଗୋଟେ ମାର୍କ ଦେବା। ତାପରେ ବେକ ଡିପ୍ ନେବା ଆମେ, ଯେଉଁ ବିଡ଼ତିଟା କେତେ ନେବା ଏଇ ଓସାରଟା, କାରଣ ବଡ଼ ସାଇଜ୍ ବୋଲି ଆମେ 2.5 ଇଞ୍ଚରେ ନେବା। ତାପରେ ଆମେ କ'ଣ କରିବା? ଏଠି ଆମର ଆର୍ମୋଲର ଡିପ୍ଟା କେତେ ନେବା? ତଳକୁ 6 ଇଞ୍ଚରେ ନେବା। କାନ୍ଧ ଯେତିକି ନେଲେ ସେତିକି ଆମକୁ ନେବାକୁ ପଡ଼ିବ, କାରଣ ଇଏ ହେଉଛି ବଡ଼ ସାଇଜ୍। ଆମେ ଏଠି ଯଦି କମ୍ ନ ନେବା, ଏଠି ଅଧିକ ନେବା, ଏ ଆର୍ମୋଲଟା ବଡ଼ ହେଇଯିବ, କାରଣ ଛାତି ବଡ଼ ରହୁଛି ନା। ଛାତି ଯଦି ଛୋଟ ଥାନ୍ତା, ତାହେଲେ ଆମେ ଆକୁ ଟିକେ ବଢ଼େଇ ପାରିଥାନ୍ତେ। କିନ୍ତୁ ଏ ବଡ଼ ସାଇଜ୍ରେ ଆମକୁ ଏଠି କମ୍ ନେବାର କାରଣ, ଏ ଛାତି ନେଲା ବେଳେ ଏଠି ଦେଖିବେ ଆପଣମାନେ, ଏଠି ବଢ଼ିଯିବ ରାଉଣ୍ଡଟା। ସେଥିଲାଗି ଏଠି କମ୍ କରିକି ଏଠି ବଡ଼ ହେଲେ ବି ଆମର ଆଡ଼ଜଷ୍ଟ ହେଇଯିବ। ତେଣୁ ଆମର କାନ୍ଧ ଯେତିକି ନିଆଗଲା, ତଳକୁ ଆର୍ମୋଲ ସେତିକି ନିଆଯିବ। ସେତିକି ନେଇକି ଏମିତି ଆକୁ ସିଧା ମାର୍କ କରିନେବେ। ତାପରେ ଛାତିର ମାର୍କ କରିବେ। ଛାତି ହେଲା 10 ଚଉ 40, ଚାରି ଭାଗରୁ ଭାଗେ ମାର୍କ ଦେବେ, ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍। ଏତିକିରେ ଆମର ଛାତିର ମାପ ଗଲା। ତାପରେ ଆମେ କ'ଣ କରିବା? ଏଇଟା ଏମିତି 6 ଇଞ୍ଚ 6 ଇଞ୍ଚ ଏଠି ସିଧା କରିନେବା। ସିଧା କରି ତାକୁ ମିଳେଇକି ଏମିତି ମିଶାଇଦେବା। ମିଶାଇ ସାରିଲା ପରେ ଏଇଠୁ ଏତିକି ଯେତିକି ଅଛି ତାର ଅଧା କରିଦେବା, 3 ଇଞ୍ଚ, ପ୍ଲସ୍ ଏଇଠୁ 1 ଇଞ୍ଚ ଏରେ ଗୋଟେ ମାର୍କ ଦେବା। ମାର୍କ ଦେଇକି ୟାକୁ ଆକୁ ଏମିତି ମିଳେଇଦେବା, ବୁଝିଲେ? ଏମିତି ମିଳେଇଦେବେ। ତାପରେ ଆମେ ବ୍ୟାକ୍ ଡିପ୍ ନେବା। ବ୍ୟାକ୍ ଡିପ୍ ତାର କେତେ ଅଛି? 7 ଇଞ୍ଚ। ତ ଏଇଠୁ ଆମକୁ ଏପରି 7 ଇଞ୍ଚ ତଳକୁ ନେଇକି 7.5 ଇଞ୍ଚରେ ନେବେ, କାରଣ 7 ଇଞ୍ଚ ଥିଲେ 7.5 ଇଞ୍ଚରେ ନେବେ, ଅଧ ଇଞ୍ଚ ଅଧିକ ନେବେ। ଏଇଠି ଯେଉଁ ଅଧ ଇଞ୍ଚ ମାର୍ଜିନ୍ ଯିବ, ସେଥିପାଇଁ ଅଧ ଇଞ୍ଚ ମାର୍ଜିନ୍ ନେବେ। ଏମିତି ନେବେ। ଏଠି 2.5 ଇଞ୍ଚ ଥିଲେ ଏଠି ଆପଣମାନେ 3 ଇଞ୍ଚ, 3.5 ଇଞ୍ଚ କରିପାରିବେ, କିଛି ଅସୁବିଧା ନାହିଁ। ବ୍ୟାକ୍ରେ ଆମର ଯେତେ କଲେ ବି ଚଳିବ, କିନ୍ତୁ ଏଇ ଡିପ୍ଟା ଆମର ଠିକ୍ ତାର ରହିବା ଦରକାର ଯେତିକି ଆବଶ୍ୟକ। ତାପରେ ଏଠି ଆମକୁ ଗୋଲ କରିବାକୁ ପଡ଼ିବ। ଗୋଲ ବେକ ଅଛି ତେଣୁ ଏସବୁ ମାର୍କିଂ କରିସାରିଲା ପରେ ଆମେ ଅଣ୍ଟା ମାର୍କିଂ କରିବା। ଅଣ୍ଟା ଅଛି ତାର 30। 30କି ଆମେ ଚାରି ଭାଗ କରିବା, 7.5 ହେଲେ 30 ହେବ। ପ୍ଲସ୍ ଆମେ ଗୋଟେ ଯେଉଁଠି ଆମର ଡାଟ୍ ଦିଆଯିବ ଏଠି ମଝିରେ, ତା ପାଇଁ 1 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍, ପ୍ଲସ୍ ତାପରେ 1.5 ଇଞ୍ଚର ମାର୍ଜିନ୍। ଏତିକି ମାର୍କିଂ କରିସାରିଲା ପରେ ଏ ମାର୍କକୁ ସବୁ ମିଳାଇବାକୁ ପଡ଼ିବ। ବର୍ତ୍ତମାନ ଏ ମାର୍କକୁ ବାଦ ଦେଇକି ଏଇ ମାର୍କଠୁ ଫଲୋ କରିବାକୁ ପଡ଼ିବ। ଏ ମାର୍କକୁ ଏ ମାର୍କରେ ମିଳାଇବେ, ଏ ମାର୍କକୁ ଏ ମାର୍କରେ ମିଳାଇବେ।
ଏତିକି ହେଲା ପରେ ଆମର ବ୍ୟାକ୍ର ମାର୍କିଂ ସବୁ ସରିଗଲା। ଆମେ ବ୍ୟାକ୍ କଟିଂ କରିବା। କିନ୍ତୁ ଏଠି ଆମର ଯେଉଁ ସେଣ୍ଟର ମାର୍କିଂ ପାଇଁ ମୁଁ ବର୍ତ୍ତମାନ ମାର୍କିଂ ଦେଇଦେଉଛି। କେମିତି ମାର୍କିଂ ଦେବେ? ଆମେ ଏଇଠୁ ଟୋଟାଲ୍ ଚେକିଂ କରିନେବେ କେତେ ହେଉଛି, 8.5 ଇଞ୍ଚ। ତ 8.5 ଇଞ୍ଚ ହେଲେ ଆମକୁ 4 ଇଞ୍ଚ କ୍ୱାର୍ଟରରେ ଗୋଟେ ମାର୍କ ଏଇଠି କରିବାକୁ ପଡ଼ିବ। ତାପରେ ଉପରକୁ ସେମିତି 4.5 ଇଞ୍ଚରେ ଗୋଟେ ମାର୍କ କରିବାକୁ ପଡ଼ିବ। ଆକୁ ଏମିତି ସିଧା କରିଦେଇକିଣି ଏଇ ଯେଉଁ ଏଠି 1 ଇଞ୍ଚ ଦିଆଗଲା, ଏଠି ଅଧ ଇଞ୍ଚ, ଏକରେ ଅଧ ଇଞ୍ଚ, ୟାକୁ ଆକୁ ଏମିତି ମିଳେଇ ଦେବେ। ଏଠି ଯେଉଁ ଡାଟଟା ବନିବ ଏଇଥିପାଇଁ ଆମର ଏଇଟା ମାର୍କିଂ କରାଗଲା। ତ ଏବେ ଆମର ମାର୍କିଂ ସମ୍ପୂର୍ଣ୍ଣ ହେଇଗଲା, ଆମେ ଆକୁ କଟିଂ କରିବା। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିକି ଆପଣମାନେ ଦେଖିକି ଶିଖିପାରିବେ। ତ ଏବେ ଆମେ କଟିଂ କରିଦେବା। ଏବେ କଟିଂ ସରିଗଲା ବ୍ୟାକ୍, ଆମେ ଫ୍ରଣ୍ଟ କଟିଂ କରିବା। ଫ୍ରଣ୍ଟ କଟିଂ କରିବା କେମିତି? ଦେଖନ୍ତୁ, ଏଇଠି ମୁଁ ଡବଲ୍ କଟରିକି ଏକାଥରେ ବାହାର କରିବା ପାଇଁ, କାରଣ କପଡ଼ା ସର୍ଟ ପଡ଼ିବ, ଇଏ ହେଉଛି ଆମେ ସେଇ ଅନୁସାରେ ଆମେ କରିବାକୁ ପଡ଼ିବ। ତାର ହାତର ଲମ୍ବା ଅଛି 8 ଇଞ୍ଚ, ତେଣୁ 8 ଇଞ୍ଚ ଆମର ଏଠି ନିହାତି କପଡ଼ା ଆବଶ୍ୟକ। 8 ଇଞ୍ଚ ନା 9 ଇଞ୍ଚର କପଡ଼ା ଆବଶ୍ୟକ, 9 9.5 ଇଞ୍ଚ ଭିତରେ ରହିବା ଦରକାର, ନହେଲେ ହେବ ନାହିଁ। ତ ଆମକୁ ଏକାଥରେ କଟୋରୀ ବାହାର କରିବା ପାଇଁ ଆଉ ଟିକେ ଏମିତି କପଡ଼ାକୁ ଏମିତି ଘୁଞ୍ଚେଇ ରଖିବେ। ଏପରି ଘୁଞ୍ଚେଇ ଦେବେ। ଆମର ଛାତିର ମାର୍କ କେତେ ହେଇଥିଲା? ଆମର 11.5 ପ୍ଲସ୍ ଆମକୁ 2 ଇଞ୍ଚ ଦେବାକୁ ପଡ଼ିବ। ଦେଖିବା ବାହାରୁଛି କି ନାହିଁ। ଯଦି ନ ବାହାରିବ ତାହେଲେ ସିଙ୍ଗଲ କଟରରେ କରିବାକୁ ପଡ଼ିବ। ପ୍ରଥମେ ସ୍ଲିଭ୍କୁ ମାପିକି ରଖିବେ। ଛୋଟ ସ୍ଲିଭ୍ ହେଇଥିଲେ ଆମର ଏଠି ଏକାଥରେ ହେଇଯାଇଥାନ୍ତା, ଇଏ ହେବ ନାହିଁ। ଆମକୁ ଥରେ ଡବଲ୍ କଟରୀ କଟିଂ କରି ତାପରେ ଅନ୍ୟ ପିସ୍ ଉପରେ ବାହାର କରିକି ବାହାର କରିବାକୁ ପଡ଼ିବ। ତେଣୁ ଏବେ ଆମେ ସେମ୍ ଫୋଲ୍ଡିଂ କରିନେବା। ଏ କପଡ଼ା ଯେତିକି ଥିଲା ସେତିକିରେ ଆମକୁ ଆକୁ ଫୋଲ୍ଡିଂ କରିନେବା। ମୁଁ ଆପଣମାନଙ୍କୁ ଅନ୍ୟ ଭିଡ଼ିଓରେ ଦେଖାଇ ପାରିବି ଯେଉଁ ଏକାଥରେ କେମିତି ଡବଲ୍ କଟରୀ କଟିଂ ହୁଏ। ଏ ଭିଡ଼ିଓରେ କପଡ଼ା କମ୍ ଥିବାରୁ ଇଏ ହେବନି, ତେଣୁକୁ ଆମେ ଏଭଳି ରଖିଦେବା କପଡ଼ାକୁ ସେମ୍ ଭାବରେ। ଏ ମାର୍କକୁ ଏମିତି ମିଳେଇଦେବା, କାନ୍ଧ ମାର୍କକୁ ମଧ୍ୟ ଏମିତି ମିଳେଇଦେବା। ଏଠି ମଧ୍ୟ ଏମିତି ମିଳେଇଦେବା। ମିଳେଇ ସାରିଲା ପରେ ୟାକୁ ଆମେ କାଢ଼ି ନେବା। କାଢ଼ିକି ୟାକୁ ଷ୍ଟ୍ରେଟ୍ ଲାଇନ୍ କରିଦେବା ଏପରି। ଏମିତି ଆକୁ ମଧ୍ୟ ଏମିତି ଷ୍ଟ୍ରେଟ୍ ଲାଇନ୍ କରିଦେବେ, କିନ୍ତୁ ଏଇଟା ହେଉଛି ଫ୍ରଣ୍ଟ ଟିକେ ଅଧିକ ଆଡ଼କୁ ଭିତରକୁ ଦେଇକିଣି ଏମିତି ଷ୍ଟ୍ରେଟ୍ ଲାଇନ୍ କରିବେ। ତାପରେ ଆମକୁ ଏଇଠୁ 1 ଇଞ୍ଚର ଉପରକୁ ନେବେ, ନେଇକି ଏମିତି ରାଉଣ୍ଡ ବୁଲେଇବେ ବ୍ୟାକ୍ କଟିଂ ପାଇଁ। ତାପରେ ଆମେ ଏଠି ଫ୍ରଣ୍ଟ କଟିଂରେ ଲମ୍ବା କେତେ ଦେବା? ଯଦି 15 ଥିବ ଆମେ ସେଠି 1.5 ଇଞ୍ଚ ଅଧିକ ଦେବା, ତ 16.5ରେ ଆମକୁ ଏଠି ମାର୍କ କରିବାକୁ ପଡ଼ିବ। ଆମେ ଏବେ ବ୍ୟାକ୍ କଟିଂ କରିବା। ବ୍ୟାକ୍ କଟିଂ କରିବା ପାଇଁ କ'ଣ କରିବା? ଏ କପଡ଼ାକୁ ଏମିତି ଡବଲ୍ ଭଙ୍ଗ କରିଦେଲେ, କରିସାରିଲା ପରେ ଆମକୁ ଏକାଥରେ ଡବଲ୍ କଟରେ ବାହାର କରିବାକୁ ପଡ଼ିବ କପଡ଼ା ଉପରେ, କାରଣ କପଡ଼ା କମ୍ ଅଛି। ତେଣୁ ଆମେ ଏମିତି 2 ଇଞ୍ଚର ଏକ୍ସଟ୍ରା ଗୋଟେ ମାର୍ଜିନ୍ ନେଇଯିବା। ତାକୁ ଏମିତି ସିଧା ଗାର ଟାଣି ନେବା। ଟାଣି ସାରିଲା ପରେ ବ୍ଲାଉଜର ଲମ୍ବ ଯେତିକି ତାଠୁ 1.5 ଇଞ୍ଚ ଅଧିକ ଦେବା। ଅଧିକରେ ଏମିତି ଦୁଇ କରେ ଏମିତି ମାର୍କ କରିଦେବେ। ତ ଏବେ ଆମେ ବ୍ୟାକ୍ କଟିଂ କରିବା। ବ୍ୟାକ୍ କଟିଂ ପାଇଁ ଆମେ ଏକ୍ସଟ୍ରା ଏଠି ଯେଉଁ ଫ୍ରଣ୍ଟ କଟିଂ କରିବା, 1.5 ଇଞ୍ଚ ଆମେ ନା 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଦେଇଦେଇଛି, ଯେଉଁ ଏକାଥରେ ଆମର କଟୋରୀ କଟିଂ କରିବା ପାଇଁ।
କପଡ଼ା କମ୍ ଥିବାରୁ ଏଇ ପ୍ରୋସେସ୍ରେ ମୁଁ କଟିଂ କରୁଛି। ତାପରେ ଏଇ ଯେଉଁ କଟିଂ ହେଇଛି ବ୍ୟାକ୍, ତାକୁ ଏମିତି ରଖିକି ଆମେ ଏମିତି ମାର୍କ କରିନେବା। ଏସବୁ କାନ୍ଧ ମାର୍କ କରିନେବା, ପ୍ଲସ୍ ବ୍ଲାଉଜର ଲମ୍ବ ଯେତିକି 1.5 ଇଞ୍ଚରେ ମାର୍ଜିନ୍ ଦେଇଦେବା। ଦେଇକି ୟାକୁ ଏମିତି ସିଧା ଲାଇନ୍ କରିନେବା। କରିସାରିଲା ପରେ ଆମର ଫ୍ରଣ୍ଟ ଡିପ୍ କେତେ ରହିଛି? ଫ୍ରଣ୍ଟ ବି 7 ଇଞ୍ଚ ରହିଛି। ତ 7 ଇଞ୍ଚରେ ଆମକୁ ଫ୍ରଣ୍ଟ ଡିପ୍ ମାର୍କ କରିନେବାକୁ ପଡ଼ିବ। ଏଟାକୁ ଏମିତି ସିଧା କରିବାକୁ ପଡ଼ିବ, ଟିକେ ଭିତରକୁ କରିବାକୁ ପଡ଼ିବ। ଇଏ ହେଉଛି ଫ୍ରଣ୍ଟ। ତ ଇଏ ଆମର ଯେତିକିରେ ଏଟା କଟିଂ ହେଇଥିଲା 6 ଇଞ୍ଚ, ଏଠି 6 ଇଞ୍ଚ ତଳକୁ ଏମିତି ରଖିକି ସିଧା ମାର୍କ କରିନେବେ। ତାପରେ ଛାତିର ମାର୍କ ଦେଇଦେବେ। ଛାତି ଅଛି 10 40, ତାମାନେ ଏଇଠୁ ଦିଆଯିବ ଛାତିର ମାର୍କ 10 40। ଆମର ଏଇଠି ଯେଉଁ କପଡ଼ା ଟିକେ କମ୍ ରହୁଛି, ଆମେ ଏଇଠି ଆଟାଚିଂ କରିକି ଏକ୍ସଟ୍ରା କପଡ଼ା ଜଏଣ୍ଟ କରିନେବା, କାରଣ ଇଏ ହେଉଛି କପଡ଼ା ସର୍ଟ ଥିବ, ତେଣୁ ଆମେ ଏଇଠି ପ୍ରୋସେସ୍ କରିବା। କିନ୍ତୁ ଆମର ମେନ୍ ରହିଲା ଛାତି 40 ଏଇଠି ହେଇଯିବ କମ୍ପଲସରି, ତେଣୁ ଆମକୁ ଆଉ ଯାହା ହେଲା ଏଠି କପଡ଼ା ସାଇଡ଼୍ରେ ଜଏଣ୍ଟ କରିଦେଲେ ଚଳିବ, କାରଣ ତଳପଟେ ଠିକ୍ ରହୁଛି, ଖାଲି ଏଇଠୁ ଅଳ୍ପ ଜଏଣ୍ଟ ହେବ। ଯଦି ଛୋଟ ସାଇଜ୍ ଟିକେ ହେଇଥାନ୍ତା, ଯେଉଁ ସ୍ଲିଭ୍ଟା ଛୋଟ ହେଇଥାନ୍ତା, ତାହେଲେ ଆମର ହେଇଯାଇଥାନ୍ତା ସମ୍ପୂର୍ଣ୍ଣ ଏଇଥିରେ ବ୍ଲାଉଜ୍। ତ ସ୍ଲିଭ୍ ବହୁତ ବଡ଼ ରହୁଛି, ତେଣୁ ଟିକେ କମ୍ କପଡ଼ାରୁ ଆମେ ଏଇପରି ପ୍ରୋସେସ୍ କରି କଟିଂ କରୁଛୁ। ତ ଆପଣ ଏଇଭଳି କରିବେ। ଏକୁ ଆକୁ ଦେଖନ୍ତୁ, ଇଏ ଯେତିକି ଆମର ଡିପ୍ ଅଛି 2.5 ଇଞ୍ଚ, ଏଠି 2.5 ଇଞ୍ଚଠାରୁ ଟିକେ 2 ପଏଣ୍ଟ ଅଧିକ ଦେବେ। ଦେଇକି ଆକୁ ଆକୁ ଏମିତି ମେଳେଇ ଦେବେ। ମେଳେଇ ସାରିଲା ପରେ ଏମିତି ସିଧା କରିଦେବେ ଲାଇନ୍ଟାକୁ। ଏଇଠି ଉପରକୁ 1 ଇଞ୍ଚରେ ରଖିବେ ମାର୍କ, ଏମିତି ଗୋଲ ବୁଲେଇବେ, ବୁଝିପାରିଲେ? ଗୋଲ ବୁଲି ସାରିଲା ପରେ ଆପଣ ଏଠି ଏ ତଳ ପଟରୁ ଦେଖନ୍ତୁ, ଏ ତଳ ପଟରୁ ଆମକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବାକୁ ପଡ଼ିବ, ଆଉ ଗୋଟେ 3.5 ଇଞ୍ଚରେ ଗୋଟେ ମାର୍କ କରିବାକୁ ପଡ଼ିବ। ତ ଏହିପରି ଆମକୁ 2.5 ଇଞ୍ଚ ମାର୍କ କରିସାରିଲା ପରେ ଏଇ ଉପରୁ ଯେଉଁ ୟାରି ସିଧା ଏମିତି ମାର୍କ କରିକି ଏଇଠୁ ଏମିତି ସେପ୍ ନେବେ, ଏମିତି ଭି ପଟି ବନେଇବେ। ବନେଇ ସାରିଲା ପରେ ତାପରେ ଅଣ୍ଟାର ମାର୍କ ଦେଇଦେବେ ଏଇ ସିଧାରେ। ଅଣ୍ଟା ହେଉଛି କେତେ? 7.5। ଏଇଠୁ ଆମର ମାପ ଦିଆଯିବ। ଏଇଟା ହେଉଛି 2 ଇଞ୍ଚ ଏକ୍ସଟ୍ରା ଛଡ଼ା ହେଇଛି। 7.5, 30 ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। ଇଏ ହେଇସାରିଲା ପରେ ଆକୁ ଏମିତି ମେଳେଇ ଦେବେ, ଏମିତି ମେଳେଇ ଦେବେ। ହେଇସାରିଲା ପରେ ଇଏ ଆମର ଛାତି ଯେତିକି ହେଇଥିବ, ଯେଉଁ ଅଣ୍ଟା, ଆକୁ ଏମିତି ମାପି ନେବେ। ମାପି ନେଇକି 3 ଭାଗ କରିବେ। 3 ଭାଗ ଯେତିକି ହେଲା, ଏଇ କର ସାଇଡ଼ରୁ ଗୋଟେ ଭାଗରେ ଏମିତି ମାର୍କ ଦେଇଦେବେ, ବୁଝିଲେ? ଏପରି ମାର୍କ ଦେଇ ଦେଇକି ରଖିବେ। ତାପରେ ଆମର ଏଇଠୁ ଏଇ ଯେଉଁଟା ଆମର ଭିତରକୁ ନିଆହେଇଛି, ଏଇପରୁ ଏମିତି କରିବେ। ଏ ଏଟା ହେବନି, ଏଇଟା ହେଉଛି ବ୍ୟାକ୍, ଇଏ ଆମର ଫ୍ରଣ୍ଟ ପାଇଁ ଭିତର ପଟୁ ଏମିତି ସେଭ୍ କରିବେ ଟିକେ, ହେଲା। ଏଠି ଆମର ଭିତରକୁ ଟିକେ କପଡ଼ା କମ୍ କରି ରଖିନେ ଏଠି କଚା ହେବନି ଆଉ। ତାପରେ ଏଇଠୁ ଆମକୁ 2.5 ଇଞ୍ଚରେ ଗୋଟେ ମାର୍କ କରିବାକୁ ପଡ଼ିବ, ହେଲା। 2.5 ଇଞ୍ଚ ମାର୍କ କରିବେ। ମାର୍କ କରିସାରିଲା ପରେ ୟାକୁ ଆକୁ ଏମିତି ସିଧା କରିଦେବେ। ଏଟା ଯେତିକି ହେଇଥିବ ସିଧା ସାଡ଼କୁ ଏମିତି ସିଧା କରିଦେବେ। ସିଧା କରି ଏମିତି ୟାକୁ ଏମିତି ବୁଲେଇକି ଆଣିବେ। ବୁଲେଇକି ଆଣି ସାରିଲା ପରେ ଏଇଠି ଆକୁ ଆମେ ସେଣ୍ଟର କରିବା। କେତେ ଅଛି? 6। 6ର ଅଧା ହେଲା 3। ତାପରେ ଆମର ବୁଷ୍ଟ ପଏଣ୍ଟ ବାହାର କରିବା। ବୁଷ୍ଟ ପଏଣ୍ଟ ଆମର କେତେ? ମିନିମମ୍ 40 ସାଇଜ୍ରେ 9.5 ରହିବା ଦରକାର। 9.5 ହେଲେ ଆମେ ଏକ୍ସଟ୍ରା 1 ଇଞ୍ଚ କରିବା। ତ 10.5ରେ ଆମକୁ ବୁଷ୍ଟ ପଏଣ୍ଟ ବାହାର କରିବାକୁ ପଡ଼ିବ। ତାପରେ ଏଠି ସେଣ୍ଟର କେମିତି ବାହାର କରିବା? ଏମିତି ସେଣ୍ଟର ଏଇଟାକୁ ବୁଲେଇ ନେବେ। 9 ଇଞ୍ଚ, ତାକୁ 3 ଭାଗ କରିବା, 3 3 9। ତ ଆମକୁ ଏଠି 3ରେ ଗୋଟେ ମାର୍କ କରିବାକୁ ପଡ଼ିବ। ତ ଏ ମାର୍କ ଏ ମାର୍କକୁ ସବୁ ସେଣ୍ଟର କରିଦେବା।
ଏ କେତେ ଅଛି ଦେଖନ୍ତୁ, 8କୁ ଟିକେ କମ୍। 7 ଇଞ୍ଚ 3 ପା ଏମିତି ଭାଙ୍ଗ କରିଦେବେ। ଏମିତି ଟିକେ ସେଣ୍ଟର ମାର୍କ କରିଦେବେ, ହେଲା। ଏ ମାର୍କକୁ ଏମିତି ମିଳେଇବେ, ଏ ମାର୍କକୁ ଏମିତି ମିଳେଇବେ, ବୁଝିପାରିଲେ? ତାପରେ ଆମକୁ ଦେଖ, ଏଇ ଯେଉଁ ପଏଣ୍ଟଟା ହେଇଛି, ଏଇଟା ଆମର ଏଇଠୁ ସିଧାରୁ ଏମିତି ସିଧା କରିବେ, ହେଲା। ଏମିତି ସିଧା କରିକି ଏଇଠି ରଖିବେ। ଏତିକ ପୁରା କଟିଯିବ, ଏତିକି ରହିବ। ଇଏ ଯେତେବେଳେ କଟୋରୀ ରେଡ଼ି ହେବ, ଏଇଠି ଆମର ଟୋଟାଲି ଲାଗିବ, ବୁଝିପାରିଲେ? ଯଦି ନ ବୁଝିପାରୁଥିବେ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଲେଖି କହିବେ। ମୁଁ ଦେଖନ୍ତୁ, ଏସବୁ ଆମର ମାର୍କ ସରିଲା ପରେ ଆମେ ଏଇଠି ଡାଉନ୍ କରିବା ଟିକେ, ଏକରେ ଅଧ ଇଞ୍ଚ, ସେକରେ ଅଧ ଇଞ୍ଚ ଡାଉନ୍ କରିକି ଆକୁ
ଭାତ ଦିଟା ଖାଇକି ଯିବୁ ଧନିଆ।
ଏମିତି ବାହାର କରିବା, ଏମିତି ବାହାର କରିବା। ତାପରେ ଆମର ଏଇ ଯେଉଁଟା କହିଥିଲି ମୁଁ ତୁମକୁ, ଏଠୁ କଟା ନା ଏଠୁ କଟା ହେବନି, ଏଇପଟରୁ ଆମର 1 ଇଞ୍ଚ ଉପରକୁ କଟା ହେବ। କ'ଣ ପାଇଁ 1 ଇଞ୍ଚ କମ୍ ହେବ? ଏଇ ଯେଉଁ ଏଇଠି ଆମର ମରିବ, ଏଇଟା ଏକର ସେକର ଆଟାଚିଂ ହେଇଯିବ, ଗୋଟେ ଥରରେ ବନା ହେଉଛି ନା, ତେଣୁ ଆମର ଏଇଠି 1 ଇଞ୍ଚର କମିଯିବ। ତେଣୁ ଏଠି 1 ଇଞ୍ଚ କମିବା ଦରକାର। ତେଣୁ ଏଇ ସିଧାରେ ଆମର କଟିଂ ହେବ। ଆକୁ କାଟି ସାରିଲା ପରେ ଆମର ଏଇ ସିଧାରୁ କଟିଂ ହେବ। ତ ଇଏ ଆମର ବି ମାର୍କିଂ ସରିଛି, ଇଏ ମାର୍କିଂ ସରିଛି, ଏସବୁ କଟିଂ ସବୁ ମାର୍କିଂ ସରିଛି। ଏବେ ଆମେ ଆକୁ କାଟିଦେବା। ତାପରେ ଏଟାକୁ ଟିକେ ଚେକିଂ କରିନେବା, ତାର ପରଫେକ୍ଟ ଅଛି କି ନାହିଁ। ଏଠି ଆମର ଏଇ କାନ୍ଧରେ ଅଧ ଇଞ୍ଚ ଡାଉନ୍ କରିବେ, କାରଣ ଏଠି ଏଇଟା ବଡ଼ ହେଇଯିବ ଅଧିକ। ତେଣୁ ଇଏ ସାଙ୍ଗରେ ଯେମିତି ସମାନ ହେଉଥିବା ଦରକାର। ଏଇ ଯେଉଁ ମାର୍କକୁ ଏ ମାର୍କ ଏମିତି ମିଶେଇନେ ସମାନ ହେଉଥିବା ଦରକାର, ବୁଝିପାରିଲେ? ତେଣୁ ୟାକୁ ମଧ୍ୟ ଫଲୋ କରିବେ। ତ ଏବେ ଆମେ କଟିଂ କରିନେବା, ସବୁ ମାର୍କିଂ ହେଇଯାଇଛି। ଏଇପଟରୁ ଆମକୁ ଅଧ ଇଞ୍ଚ କମ୍ କରିବାକୁ ପଡ଼ିବ ନା 1 ଇଞ୍ଚ କମ୍ କରିବାକୁ ପଡ଼ିବ, ବୁଝିପାରିଲେ? ଏଇଟା 1 ଇଞ୍ଚ କମ୍ କରିବାକୁ ପଡ଼ିବ କ'ଣ ପାଇଁ? ଏଠି ଆମର ଏତେ ଆଉ ଦରକାର ନାହିଁ, ଏଇଠି ଆମର କମ୍ ଦରକାର। ଏଇଠି 1 ଇଞ୍ଚର ଦରକାର, ସେକରେ 1 ଇଞ୍ଚର ଦରକାର ଥିଲା। ତେଣୁ ଏଇଠି ଆମକୁ 1 ଇଞ୍ଚ କମ୍ କରିବାକୁ ପଡ଼ିବ। ଏହିପରି ଆମେ ତଳ ଭି ପଟିକି ମଧ୍ୟ କାଟି ନେବା। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି ଆପଣ ସବୁ ମାର୍କିଂ ହେଇଥିବା ପିସ୍ ଗୁଡ଼ିକୁ କାଟି ନିଅନ୍ତୁ ଆରାମସେ। ଏହିପରି କଟିଂ କରିକି ଆପଣମାନେ 40 ସାଇଜ୍ ବ୍ଲାଉଜ୍ ତିଆରି କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଫ୍ରଣ୍ଟ ପଟିଟା ଆମର କେମିତି କଟା ହେଲା, ଟିକେ ଭିତର ପଟକୁ ନେଇକି କପଡ଼ା କଟା ହେଇଛି, କାରଣ ଆମର ଏଠି କପଡ଼ା ଜମା ହୁଏ ବେଶୀ କାଖ ପାଖରେ, ତେଣୁ ଆମକୁ ଭିତରୁ ଟିକେ କପଡ଼ା କଟିଂ କରିବାକୁ ପଡ଼ିଲା। ତ ଏବେ ଆମର ସବୁ ପାର୍ଟସ୍ ଗୁଡ଼ିକ କଟିଂ ସରିଗଲା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।